ନମସ୍କାର ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ହାପି ଧନତେରସ। ଧନତେରସରେ ଫ୍ରେଣ୍ଡ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଅଭିନନ୍ଦନ। ଆଉ ଫ୍ରେଣ୍ଡ ମାନେ, ଆଜି ଧନତେରସରେ କ'ଣ କିଣିବା ପାଇଁ ଆସିଛନ୍ତି? ଆମେ ତ ମାର୍କେଟକୁ ଆସିଛୁ, ଏତେ ଭିଡ଼ ଯେ ବାସନ ଦୋକାନ ଗୁଡ଼ାକରେ ପୁରା ପଶି ହେଉନି, ଏତେ ମାତ୍ରାରେ ଭିଡ଼। କେଉଁ ଦୋକାନକୁ ବି ଦେଖ, ଏତେ ଭିଡ଼, ପଶିବା କଷ୍ଟ ହେଉଛି। ଛୁଆଙ୍କୁ ବି ସାଙ୍ଗରେ ନେଇକି ପଳେଇ ଆସିଛି। ଲକି ଖୁସି ଆସିଛନ୍ତି, ପଚେଇ ହେଉଛି ଲକି ପୁଣି କରିକି ନେଇ ଆସିଥିଲେ। ଏତେ ଭିଡ଼, ନା ଆଗକୁ ଫେରି ହେଉଛି ନା ପଛକୁ ଫେରି ହେଉଛି। କ'ଣ କରିବା, ଭିଡ଼ରେ ବି କିଛି ନା କିଛି ଗୋଟେ ଜିନିଷ କିଣି ନେବା ପାଇଁ, କିଛି ନହେଲେ ଝାଡ଼ୁଟେ ବି ନେଇକି ଯିବାକୁ ପଡ଼ିବ ପୂଜା କରିବା ପାଇଁ। ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼। ଆଉ ଆପଣମାନେ କ'ଣ କିଣିଲେ କି ନାହିଁ ଭାଇ, କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ମୂଲ୍ୟବାନ। କେଉଁ ରେଟ୍ରେ ଭିଡ଼ ଟିକେ ଦେଖନ୍ତୁ, ବହୁତ ଭିଡ଼, ଏତେ ଭିଡ଼ କୁହନ୍ତୁନି। କେଉଁ ଦୋକାନ ଭିତରେ ବିଲକୁଲ ବସି ହେଉନି, ଏତେ ଭିଡ଼। ଆଉ ଆପଣମାନେ ଧନତେରସରେ କ'ଣ ସବୁ କିଣିଲେ କମେଣ୍ଟରେ କହିବେ। କିଛି କିଣନ୍ତୁ ନ କିଣନ୍ତୁ ସାଙ୍ଗମାନେ, ଗୋଟେ ଝାଡ଼ୁ ନେଇକି ନିହାତି ପୂଜା କରିବେ, କାହିଁକିନା ଝାଡ଼ୁକୁ ଘରର ଲକ୍ଷ୍ମୀ ବୋଲି କୁହନ୍ତି। ଝାଡ଼ୁ ନେଲେ ବହୁତ ଶୁଭ ହୋଇଥାଏ।